Hello, hi, welcome to ice. ମୁଁ ଅନିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ନ୍ୟୁ ୟୁଟ୍ୟୁବ୍ ଚ୍ୟାନେଲ୍ ଅନିତା ରାଣୀ ଏକ୍ସପ୍ରେସକୁ। ଏଥିଲାଗି ମୁଁ ଆଜି ଭାବିଲି ମୁଁ ଗୋଟେ ଭିଡ଼ିଓ କରିବି ନାହିଁ। ଆଉ ଇଏ ତ ଯାଇଥିଲେ ଆଜି, ମାନେ ହଦଗଡ଼ ସାଇଡ଼୍ ଯାଇଥିଲେ ଆଉ ଗୋଟେ ବଡ଼ ବାହାଲ ମାଛ ନେଇକି ଆସିଲେ। ମୁଁ ତ ଏବେ ମାନେ ରୋଷେଇ ଚାଲିଛି ଆଉ ବହୁତ ଖୁସି ବି ଆଜି ଅଛି। ରୋଷେଇ ସାରିଲେ ଭାଇ ଟିକେ କହିଦେଇଛନ୍ତି ଆଜି ମାର୍କେଟ ଟିକେ ଯିବୁ ମୁନି ମେଳା ବୁଲିବାକୁ। ଆଉ ସେଥିଲାଗି ଶୀଘ୍ର ଟିକେ ରୋଷେଇ ସାରିବି ଆଉ ଟିକେ ସଜବାଜ ହେଇକି ଆଉ ଟିକେ ମାର୍କେଟ ତ ଯିବୁ। ଆଉ I Hope କି ମୋ ଭିଡ଼ିଓ ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗୁଥିବ। ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ମୋତେ ନିଶ୍ଚୟ ଆଗକୁ ଯିବା ପାଇଁ ଆପଣମାନଙ୍କର ସପୋର୍ଟ ହିଁ ଦରକାର ଯିବା ପାଇଁ। ନହେଲେ କହନ୍ତି ମୁଁ ତ ଆଗକୁ ଆପଣଙ୍କ ବିନା ମୁଁ ଆଗକୁ ଯାଇପାରିବିନି। କିଛି ମାତ୍ରାରେ ସପୋର୍ଟ କରନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ମୋ ଭିଡ଼ିଓ ଭିତରେ କିଛି ଭୁଲ ରହିଯାଉଥାଏ, ତାହେଲେ ମୋତେ ନିଶ୍ଚୟ ମୋ ଭିଡ଼ିଓ ତଳେ କମେଣ୍ଟ ନିଶ୍ଚୟ କରିବେ, ନାଇଁ ଆପଣଙ୍କ ଭିଡ଼ିଓ ଏମିତି ଲାଗୁଛି ବା କି ଆଉ କିଛି ନୂଆ ଭିଡ଼ିଓ ଏଇ ଟାଇପ୍ରେ ହିଁ ଛାଡ଼ନ୍ତୁ, ଆମେ ଦେଖିବୁ କି ଇଏ କରିବୁ। ଯଦି ମୋର କିଛି ଭୁଲ ଥାଏ, ତାହେଲେ ମୋତେ ସରି, ମୋତେ କ୍ଷମା କରିଦେବେ। ଆଉ ଚାଲନ୍ତୁ, ମୁଁ କେମିତି ମାଛ ତ ରୋଷେଇ ହେବ, ମାଛ ଭଜା ଚାଲିଛି। ମୁଁ ଆଜି ମୋ ନିଜ ହାତରେ ରୋଷେଇ କରିବି। ଏଇଟା ଆମର ରୋଷେଇ ଘର, ଛୋଟିଆ ରୋଷେଇ ଘର। ସେପଟଟା ଆମର ଘରେ ଅଛି, ମୁଁ ସେଠି ଆମିଷ ଫାମିଷ କରେନି। ଏଠି ଯେହେତୁ ଠାକୁର ଆମର ଟିକେ ଅଛନ୍ତି, ମୁଁ ଟିକେ ବହୁତ ନୀତି ନିୟମ ମାନେ, ସେଥିଲାଗି ମୁଁ ଟିକେ ମାଛ ଏପଟେ ତ ରୋଷେଇ ଚାଲିଛି, ଦେଖନ୍ତୁ। ଏପଟେ ମୋର ରୋଷେଇ ଘର ଭାରି ନା ଦେଖନ୍ତୁ। ଆଉ ମୋତେ ଆଗକୁ ନେବା ପାଇଁ ବହୁତ ସାରା ପ୍ରୋତ୍ସାହନ କରନ୍ତୁ ବା ସପୋର୍ଟ କରନ୍ତୁ। ଆଉ ମୁଁ ନିଶ୍ଚୟ ଆଗକୁ କିଛି ଭଲ ଭିଡ଼ିଓ ଆପଣମାନଙ୍କୁ ଦେବି।